କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି ଆଦେଶନାମା। ଜାରି କରାଯାଇଛି ଯେ ସବୁ ଜାଗାରେ ଦୋକାନଗୁଡ଼ିକ ଖୋଲାଯିବ, କିନ୍ତୁ କିଛିଟା ସର୍ତ୍ତ ରହିବ। ତେବେ ଏହାକୁ ଭିତ୍ତି କରି କେମିତି ପରିବେଶ ରହିଛି ବ୍ରହ୍ମପୁର, ଆସନ୍ତୁ ଜାଣିବା। ତା ସହିତ ଲକଡାଉନର କେମିତି ପରିବେଶ ତା ବି ଆମେ ଦେଖିବା। ଏଥିପାଇଁ ମୋର ସହଯୋଗୀ କୈଳାସ ସାହୁ ବର୍ତ୍ତମାନ ଅଛନ୍ତି ମୋ ସହିତ, ଯିଏକି ବର୍ତ୍ତମାନ ଅଛନ୍ତି ସିଧାସଳଖ ବ୍ରହ୍ମପୁରରେ। କୈଳାସ ବେହେରା ଅଛନ୍ତି ମୋର ସହଯୋଗୀ। କୈଳାସ, ଜାଣିବା ପାଇଁ ଚାହିଁବି ଯେ କ'ଣ ବର୍ତ୍ତମାନର ଦୃଶ୍ୟ ରହିଛି, ଚିତ୍ର କ'ଣ ରହିଛି?
ଦେଖନ୍ତୁ, ନିଶ୍ଚିତ ଜାଗୃତି, ଯେହେତୁ ଏଭଳି ସରକାର ନିଷ୍ପତ୍ତି ନେବା ପରେ ବର୍ତ୍ତମାନ ବ୍ରହ୍ମପୁର ସହରର ଯେଉଁ ବିଭିନ୍ନ ଦୋକାନ ଅଛନ୍ତି, ସେଇ ଦୋକାନମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। କାରଣ ଯେହେତୁ ଦୀର୍ଘ ଏକ ମାସ ଧରି ଦୋକାନ ଗୁଡ଼ିକ ବନ୍ଦ ହେଇ ପଡ଼ି ରହିଥିଲା, ଯାହାଫଳରେ ସେମାନଙ୍କର ବ୍ୟବସାୟ କଥା କହିବା, ସେମାନଙ୍କ ପେଟ ପାଟଣା ସମ୍ପୂର୍ଣ୍ଣ ରୂପେ ଖରାପ ହେଉଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ଏବେ ନିଷ୍ପତ୍ତି ନିଆଯାଇଛି, ଯାହାକି ସତମୂଳକ ନିଷ୍ପତ୍ତି ହେଉ, ତଥାପି ମଧ୍ୟ ସେମାନେ ଯାହାକି ଦୋକାନ ଖୋଲିପାରିବେ, ଯାହାକୁ ନେଇ ଦୋକାନୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏବଂ କିଛି ଅନୁମତି ପ୍ରାପ୍ତ, ଯେଉଁଟାକି ସରକାରଙ୍କ ପକ୍ଷରୁ ଅନୁମତି ପ୍ରାପ୍ତ ହୋଇଛି, ସେଇ ଦୋକାନ ଗୁଡ଼ିକ ଖୋଲିବ ଏବଂ ଏହା ସହିତ ଦୋକାନ ଗୁଡ଼ିକରେ 50% କର୍ମଚାରୀ ରହିବେ। ନିଶ୍ଚିତ ଭାବେ ଲୋକମାନଙ୍କ ପାଇଁ ତଥା ଦୋକାନୀ ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଏଇଟା ଶୁଭର ବିଷୟ। ଏବଂ ଅନ୍ୟପଟେ କହିବାକୁ ଗଲେ ବ୍ରହ୍ମପୁର ସହରରେ ତ ବର୍ତ୍ତମାନ ପର୍ଯ୍ୟନ୍ତ ଲକଡାଉନ୍ ନିୟମ ଜାରି ରହିଛି। ଯେହେତୁ ପୂର୍ବରୁ ସଟଡାଉନ୍ ଲଗାଯାଇଥିଲା 19 ଘଣ୍ଟିଆ, କିନ୍ତୁ ଏପ୍ରିଲ 20 ତାରିଖରୁ ଏହାକୁ ସମ୍ପୂର୍ଣ୍ଣ ରୂପେ କୋହଳ କରାଯାଇଛି। ଏବଂ ବର୍ତ୍ତମାନ ତାଜା ଚିତ୍ର ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହର ଟାଟାବିନ୍ ଛକରେ। ଯେହେତୁ ପୂର୍ବରୁ ଲକଡାଉନ୍, ଯେତେବେଳେ ଲକଡାଉନ୍ ନିୟମକୁ କୋହଳ କରାଯାଇଛି ଏବଂ ଏହା ସହିତ ଲୋକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କେହି ମଧ୍ୟ ଯେଉଁମାନେ ବି ମୋଟର ସାଇକେଲ ଧରିକି ଆସି କେବଳ ଜଣେ ହିଁ ମାତ୍ର ଯାତ୍ରୀ ବସି ଯାତାୟାତ କରିପାରିବେ। ଏବଂ ଏହି ଯେଉଁ କାଲି ଯାହା କିଛି ଆମେ ଦୃଶ୍ୟ ଦେଖୁଥିଲେ ଏବଂ ଆଜି ଦୃଶ୍ୟ, ଲୋକମାନେ ଲକଡାଉନକୁ ଯେଉଁ ରହିଛି, ଲକଡାଉନକୁ ସମ୍ପୂର୍ଣ୍ଣ ରୂପେ ପାଳନ କରୁନାହାନ୍ତି। ବର୍ତ୍ତମାନ ଅର୍ଡ଼ିନାରୀ ଦିନ, ସାଧାରଣ ଦିନ ଭଳି ଆଜି ମଧ୍ୟ ସେଇ ଲକଡାଉନ ସମୟରେ ଯାତାୟାତ ଚାଲିଛି। ବିଭିନ୍ନ ଛକ ଛକର ଦୃଶ୍ୟ, ଯାହାକି ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଲକଡାଉନ ନିୟମକୁ ଯେହେତୁ ବାରମ୍ବାର ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ କୁହାଯାଉଛି, ଲକଡାଉନ ନିୟମକୁ ପାଳନ କରନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କିନ୍ତୁ ତଥାପି ମଧ୍ୟ ଲୋକମାନେ ବିଭିନ୍ନ ବାହାନା ନେଇ ଘରୁ ବାହାରୁଛନ୍ତି, ଯାହାଫଳରେ ସେମାନଙ୍କୁ ହଇରାଣ ହରକତ ହେବାକୁ ପଡ଼ୁଛି। ଏବଂ ଯେହେତୁ ଯେଉଁମାନେ ବିନା କାରଣରେ ବୁଲୁଛନ୍ତି, ସେମାନଙ୍କ ଗାଡ଼ିକୁ ମଧ୍ୟ ସିଜ୍ କରାଯାଉଛି, ସେମାନଙ୍କ ଠାରୁ ଜରିମାନା ମଧ୍ୟ ଆଦାୟ କରାଯାଉଛି। ଏବଂ ଜିଲ୍ଲା ପ୍ରଶାସନ ଯେଉଁ ରହିଛନ୍ତି, ସହକାରୀ ଜିଲ୍ଲାପାଳ ଏବଂ ବ୍ରହ୍ମପୁର ପୋଲିସ ପକ୍ଷରୁ ବର୍ତ୍ତମାନ ଏଠାରେ କଡ଼ାକଡ଼ି ଭାବେ ଚେକିଂ ଜାରି ରହିଛି। ଯେଉଁମାନେ ବିନା ମାସ୍କରେ ଘରୁ ବାହାରୁଛନ୍ତି ଏବଂ ବିନା କାରଣ ଯେଉଁମାନେ ଘରୁ ବାହାରିକି ସହରରେ ବୁଲୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ସେମାନଙ୍କର ଗାଡ଼ିକୁ ମଧ୍ୟ ସିଜ୍ କରାଯାଉଛି। ଯେହେତୁ ପୂର୍ବରୁ ବାରମ୍ବାର କୁହାଯାଉଛି ଯେ ଏହି ନିୟମକୁ ଲୋକମାନେ ପାଳନ କରନ୍ତୁ ଏବଂ ଯେହେତୁ ଜିଲ୍ଲା ପ୍ରଶାସନ ଅନେକ ଗୁଡ଼ିଏ ଆଗୁଆ ପଦକ୍ଷେପ ନେଇଛି, ଯାହାଫଳରେ ବର୍ତ୍ତମାନ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ସେଭଳି କୌଣସି ପଜିଟିଭ୍ କେସ୍ ବାହାରିନି। ତଥାପି ମଧ୍ୟ ଲୋକମାନଙ୍କୁ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ଯେଭଳି ଭାବେ ଲୋକମାନେ କୋହଳ ନିୟମକୁ
ନିହାତି, କିନ୍ତୁ ଆମେ ଦେଖୁଛୁ ଯେ ଅନେକ ମାତ୍ରାରେ ଗାଡ଼ି ଚଳାଚଳ କରୁଛି, ତା ଉପରେ ବି ଆଉ ଟିକେ ଯଦି ଗୁରୁତ୍ୱ ଦିଆଯାଆନ୍ତା ତାହେଲେ ଆହୁରି ଭଲ ହୁଅନ୍ତା। ସୂଚନା ପାଇଁ ଧନ୍ୟବାଦ କୈଳାସ। ଇଏ ଥିଲେ କୈଳାସ ବେହେରା, ମୋର ସହଯୋଗୀ, ଆପଣମାନଙ୍କୁ ବ୍ରହ୍ମପୁର ଚିତ୍ର ଦେଖାଉଥିଲେ। ଯଦିଓ ସେଠାରେ କୌଣସି କୋଭିଡ-19 ପେସେଣ୍ଟ ବାହାରି ନାହାନ୍ତି, କିନ୍ତୁ ପୁଣି ବି ପ୍ରଶାସନ ପକ୍ଷରୁ ସବୁ ପ୍ରକାର ସତର୍କତା ଅବଲମ୍ବନ କରାଯାଉଛି ଏବଂ ଲକଡାଉନକୁ ନେଇ କ'ଣ ସ୍ଥିତି ରହିଛି ନିଜେ କୈଳାସ ଆପଣମାନଙ୍କୁ ଜଣାଉଥିଲେ।